ମଧ୍ୟପ୍ରାଚ୍ୟରେ ଯେଭଳି ଭାବରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି, ସେଥିପାଇଁ ଦର ବଢ଼ିଛି। କିନ୍ତୁ ଏହି ଦର ବଢ଼ିବାକୁ ନେଇ କିଛି କିଛି ଲୋକ ସମର୍ଥନ କରୁଛନ୍ତି, କିଛି କିଛି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଭଦ୍ରକର ସ୍ଥିତି ଜାଣିବା। ନରେନ୍ଦ୍ର, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିପାରୁନି, ଗତକାଲିଠୁ ଦେଖିବାକୁ ମିଳୁଛି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେତେବେଳେ ସରକାର କହିଲେ ପେଟ୍ରୋଲ ଅଛି, ପେଟ୍ରୋଲ ମିଳିବ, କିନ୍ତୁ ଲୋକମାନଙ୍କ ଭିତରେ ଅହେତୁକର ଡର। ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ଚିତ୍ର କ'ଣ କହୁଛି? ଲୋକମାନେ ଡରିକି ଏତେ ମାତ୍ରାରେ ତେଲ କିଣୁଛନ୍ତି ନା ପ୍ରକୃତରେ ତେଲର ଅଭାବ ରହୁଛି ଭଦ୍ରକରେ? ଭଦ୍ରକର ଚିତ୍ର କ'ଣ ସେଠି?
ହଁ ଶିବାନୀ, ନିଶ୍ଚିତ ଭାବରେ ଯେ ସରକାର କହୁଛନ୍ତି ଯେ ପେଟ୍ରୋଲ ମହଜୁଦ ଅଛି, କିନ୍ତୁ ଭଦ୍ରକରେ ପହରଦିନ ପର୍ଯ୍ୟନ୍ତ ପେଟ୍ରୋଲ ଥିଲା, ଯାହାକି ସ୍ୱାଭାବିକ ଭାବରେ ଥିଲା ଏବଂ ଲୋକମାନେ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲ ପକାଉଥିଲେ। କିନ୍ତୁ ହଠାତ୍ ଆମେ ଦେଖିଲୁ ଗତକାଲି ଠାରୁ ଆପଣ ପେଟ୍ରୋଲ ବର୍ତ୍ତମାନ ବନ୍ଦ ଅଛି, ଯେଉଁଟାକି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଏବଂ ଗତକାଲି ଅପରାହ୍ନରେ ପେଟ୍ରୋଲ ଆସିବା ପରେ ଯେ ଆମେ ଦେଖୁଛେ ଭଦ୍ରକ ସହର ଯେଉଁ 10 ଗୋଟି ଟାଙ୍କି ଅଛି, 10 ଗୋଟି ଟାଙ୍କିରୁ ମାତ୍ର 2 ଗୋଟି ଟାଙ୍କିରେ ବର୍ତ୍ତମାନ ପେଟ୍ରୋଲ ମିଳୁଛି। ଭିଡ଼ିଓ ଆପଣଙ୍କୁ କହିବି, ଇଏ ହେଉଛି ଭଦ୍ରକ ସହରର ମୁଖ୍ୟ ରାସ୍ତା, ଯେଉଁଠି ବସଷ୍ଟାଣ୍ଡ ମୁଖ୍ୟ ଆପଣଙ୍କ ନୂଆ ବସଷ୍ଟାଣ୍ଡ। ଏ ଜାଗାରେ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କରିପାରିବେ ଲୋକମାନେ ସକାଳୁ, ଯେହେତୁ କାଲି ଆସି 3ଟା ବେଳେ ପେଟ୍ରୋଲ ଆଉ ଡିଜେଲ ପହଞ୍ଚିଲା, ସେଥିପାଇଁ ଲୋକମାନଙ୍କର ଭିଡ଼ ଭାବ ଜୋରଦାର ଭାବରେ ଲାଗିଛି। ଏବଂ ବିଶେଷ କରି ଯେଉଁଟା ସରକାର କହୁଛନ୍ତି ପେଟ୍ରୋଲ ଅଛି, ଯଦି ପେଟ୍ରୋଲ ଅଛି, ପେଟ୍ରୋଲ ଟାଙ୍କିରେ ଭଦ୍ରକ ସହରରେ ଯେଉଁ 10ଟା ଟାଙ୍କି ଅଛି, 10ଟା ଟାଙ୍କିରେ ପର୍ଯ୍ୟନ୍ତ ପେଟ୍ରୋଲ ନାହିଁ। ଯାହାଦ୍ୱାରା ଗତକାଲି ଠାରୁ ଆସିଲା ପରେ ଆଜି ଏଠି ଜାଗାରେ ଅଛି। ଆଉ ଗୋଟେ ନାଁରେ ପେଟ୍ରୋଲ ପମ୍ପ ଅଛି, ଯେଉଁଟାକି ଆରଡ଼ି ଛକ ଆଗକୁ ଯେଉଁ ଅଛି, ସେଠି ବର୍ତ୍ତମାନ 2ଟି ଜାଗାରେ ମିଳୁଛି, ଅନ୍ୟ ଜାଗାରେ ବର୍ତ୍ତମାନ ମିଳୁନାହିଁ, ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧା। ଲୋକମାନଙ୍କ ଭିତରେ ଯେ ଯେହେତୁ ପେଟ୍ରୋଲ ମିଳୁନାହିଁ, ସ୍ୱାଭାବିକ ଭାବରେ ମିଳୁଥିଲା, ବର୍ତ୍ତମାନ ଯେହେତୁ ମିଳୁନାହିଁ, ସେଥିପାଇଁ ସେମାନେ ସମସ୍ତେ ବ୍ୟସ୍ତ ଭିତରେ ହେଇପଡ଼ୁଛନ୍ତି। ଏବଂ କ'ଣ କହିବେ, କେତେ ସମୟ ହେଲା ଛିଡ଼ା ହେଲେଣି ଆପଣ?
ମୁଁ ସାର୍ ଛିଡ଼ା ହେଲେଣି ଘଣ୍ଟେ ଖଣ୍ଡେ ହେଇଗଲାଣି। କେଉଁଠି ମିଳୁନାହିଁ ପେଟ୍ରୋଲ। ଏଇ ସାର୍ ଘଣ୍ଟେ ହେଲା ଛିଡ଼ା ହେଲେଣି। ଆମ ସପ୍ଲାଇ ଅଫିସରୁ ଜଣେ କହିଲେ ତପନ ଭାଇ ବୋଲି, କହିଲେ ସେଇଠି ମିଳୁଛି, ଯାଅ।
ଆପଣ ଶୁଣିପାରୁଥିବେ, ଲୋକମାନେ ପେଟ୍ରୋଲ ଆଣିବା ପାଇଁ ଖବର ସଂଗ୍ରହ କରୁଛନ୍ତି, କେଉଁଠି ପେଟ୍ରୋଲ ମିଳିବ, କେଉଁ ପମ୍ପରେ ପେଟ୍ରୋଲ ମିଳିବ। ଲକ୍ଷ୍ୟ କରୁଥିବେ, ଭିଡ଼ିଓ ଆପଣଙ୍କୁ କହିବି, ଇଏ ଲମ୍ବା ଲାଇନ୍ ଦେଖନ୍ତୁ ଆପଣଙ୍କ, ଯେଉଁଟାକି ସବୁବେଳେ ଏଠି ଫାଙ୍କା ରୁହେ। ଏବଂ ଲୋକମାନେ ଆପଣ ଯେହେତୁ ଭଦ୍ରକ ସହରରେ କେଉଁ ଜାଗାରେ ବର୍ତ୍ତମାନ ପେଟ୍ରୋଲ ମିଳୁନାହିଁ, ଗୋଟିଏ ଟାଙ୍କିରେ ମିଳୁଛି, ଲୋକମାନେ ଭିତରେ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। କ'ଣ କହିବେ ଯେ କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି?
ଭାଇ, ମୁଁ ଘଣ୍ଟା ହେଲା ଛିଡ଼ା ହେଲିଣି। ମାନେ ପରିସ୍ରା ଟିକେ ଯାଇଥିଲି ଗାଡ଼ି ରଖିକି, ଏଠି ଲୋକମାନେ କହୁଛନ୍ତି ଭାଇ ଗାଡ଼ି ଧରିକି ଠିଆ ହୁଅ, ନହେଲେ ତେଲ ଦିଆହେବନି, ତମେ ଲାଇନ୍ରେ ଆସ। ଗାଡ଼ି ଧରିକି ଠିଆ ହୁଅ, ପରିସ୍ରା ବି ଯାଇପାରିବନି ଗାଡ଼ି ରଖିକି। ଏଭଳିଆ ଲୋକମାନେ ପବ୍ଲିକ କହୁଛନ୍ତି। ଆମେ କ'ଣ କରିବୁ? କୋଉଠି ମିଳୁ?
ଆପଣ ଲକ୍ଷ୍ୟ କରିପାରୁଥିବେ କେଉଁଠି ପେଟ୍ରୋଲ ମିଳୁନି ଏବଂ ଲୋକମାନେ ମଧ୍ୟ ଏପରିକି ଜରୁରୀ ଆବଶ୍ୟକତା ଗାଡ଼ି ଛିଡ଼ା କରିକି ମଧ୍ୟ କେଉଁ ଜାଗାକୁ ମଧ୍ୟ ଯାଇପାରୁନାହାନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି। କେତେ ସମୟ ହେଲା ଛିଡ଼ା ହେଲେଣି ଏବଂ କେଉଁଠି ପେଟ୍ରୋଲ ମିଳୁଛି?
ଘଣ୍ଟେ ହେଲା ଛିଡ଼ା ହେଲୁଣି ଆମେ ଆସି ଏଠି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି କାମର କିଛି ଅସୁବିଧା ରହୁଛି। ଠିକ୍ ସେ ପେଟ୍ରୋଲ ମିଳେ, ତେଲ ନାହିଁ, ଆଦୌ ନାହିଁ। 2 କିଲୋମିଟର ଚାଲିକି ବି ଆସୁଛୁ, ଦୁନିଆ ସମସ୍ୟା ଆଉ।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ 2 କିଲୋମିଟର 3 କିଲୋମିଟର ଦୂରରୁ ମଧ୍ୟ ଆସୁଛନ୍ତି ଏବଂ ଲାଇନ୍ ଲାଗିଛନ୍ତି। ଆପଣ ମଧ୍ୟ ଲାଇନ୍ ଲାଗିଛନ୍ତି, ପେଟ୍ରୋଲ ଏଠି ମିଳୁଛି, ଜାଣିଲେ କେମିତି?
ଲାଇନ୍ ଲାଗିଲୁ, ଦେଖିଲୁ, ତାପରେ ଆସିଲୁ। ଆଉ ଅଲଗା କୋଉଠି ମିଳୁଥିବ, ସବୁ ପାଇଁ ତ ଅସୁବିଧା ଆଉ।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ କ'ଣ ଆକାର ପରିସ୍ଥିତି, ଯୋଉଟାକି ପେଟ୍ରୋଲ ଆପଣଙ୍କର ମିଳୁନାହିଁ, ଯାହାଦ୍ୱାରା କି ଗୋଟିଏ ଟାଙ୍କିରେ ବର୍ତ୍ତମାନ ମିଳୁଛି ବୋଲି ସହରରେ ବର୍ତ୍ତମାନ, ଯୋଉଟାକି ପେଟ୍ରୋଲ ଆପଣଙ୍କର ମିଳୁନାହିଁ, ଯାହାଦ୍ୱାରା କି ଗୋଟିଏ ଟାଙ୍କିରେ ବର୍ତ୍ତମାନ ମିଳୁଛି ବୋଲି ସହରରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଦେଖାଯାଇଛି ଏବଂ ଗୋଟେ ହାହାକାର ପରିସ୍ଥିତି ଯେ ଏଇ ପେଟ୍ରୋଲ ପମ୍ପ ମିଳୁଛି, ଯାଇକି ନିଆଯିବ ଏବଂ ପେଟ୍ରୋଲ ଯାହାର ଅଛି ବି ଯାଇଛି ଏବଂ ଗୋଟେ ହାହାକାର ପରିସ୍ଥିତି ଯେ ଏଇ ପେଟ୍ରୋଲ ପମ୍ପ ମିଳୁଛି ଯାଇକି।
ଛିଡ଼ା ହେଲୁଣି, କାଲି ଆସିଥିଲୁ, ଫେରିକି ଗଲୁ। ଆଜି ଜଣେ କିଏ କହିଲା କି ବସଷ୍ଟାଣ୍ଡ, କିଏ କହିଲା କି ବସଷ୍ଟାଣ୍ଡ ପାଖରେ ଦେଉଛନ୍ତି, ସେଇଥିପାଇଁ ଆସିକି ଖରାରେ ଛିଡ଼ା ହେଉଛୁ। ତେଲ ମୋଟେ ନାହିଁ, ତେଲ ମୋଟେ ନାହିଁ। କାଲି ଆସିକି ଫେରିକି ଯାଇଥିଲୁ, ପରଦିନ ଯାଇକି ଚରମ୍ପାରେ ପକେଇକି ଆସିଥିଲୁ। ତାରେ ଏବେ ସେ 50 ଟଙ୍କା ଦେଉଛି, ମୁଁ ଆଉ 50 ଟଙ୍କା ତେଲ ପକେଇକି।
ବିଲକୁଲ, ଯେମିତି ଇଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଏ ଚିତ୍ର ଭଦ୍ରକରେ ରହିଥିଲା। ଭଦ୍ରକରେ ମଧ୍ୟ ସଙ୍ଗୀନ ସ୍ଥିତି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ବାକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି, କିଛି ଏମର୍ଜେନ୍ସି ପଡ଼ିଲେ ମଧ୍ୟ ସେମାନେ ଯାଇପାରୁନାହାନ୍ତି ଗାଡ଼ି ଛାଡ଼ିକି। ଇଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ତେଲର ଅଭାବ ନା ଲୋକମାନଙ୍କ ଭିତରେ ଡର, ନା ପ୍ରକୃତରେ ଏମିତି ସ୍ଥିତି ଉପୁଜିବା ପାଇଁ ଲୋକମାନେ ଡରିକି ଯାଇକି ପେଟ୍ରୋଲ ଆଣୁଛନ୍ତି। ଇଏ ଗୋଟେ ମଧ୍ୟ ଭାବିବାର ବିଷୟ ବର୍ତ୍ତମାନ ସମୟରେ, କାରଣ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ପେଟ୍ରୋଲ ପମ୍ପରେ ଅପେକ୍ଷା କରିବାକୁ ପଡୁଛି। ତେଲ ଟାଙ୍କି ନ ଖୋଲୁଣୁ ମଧ୍ୟ ରାତି 4ଟାରୁ ମଧ୍ୟ ଲୋକମାନଙ୍କର ଲାଇନ୍ ଦେଖିବାକୁ ମିଳୁଛି। ଗତକାଲିଠାରୁ ଏଭଳି ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ପୁଣି ଆଜି ଯେତେବେଳେ ଖବର ଆସୁଛି କି ପେଟ୍ରୋଲର ମୂଲ୍ୟ ମଧ୍ୟ ବଢ଼ିଛି, ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କାକୁ ବୃଦ୍ଧି ପାଇଛି, ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରୁ ଏ ଖବର ଆସୁଛି, ଅନେକ ସ୍ଥାନରେ ପେଟ୍ରୋଲ ମିଳୁନି ଏବଂ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ପୁରା ରାସ୍ତା ପର୍ଯ୍ୟନ୍ତ ଲାଇନ୍ ଲମ୍ବୁଛି ଏବଂ ଇଏ ଭିଡ଼ ମଧ୍ୟ ଏକ ପ୍ରକାର ଉତ୍ପନ୍ନ କରୁଛି ଝଗଡ଼ା ମଧ୍ୟ। କିଛି କିଛି ସ୍ଥାନରୁ ଖବର ଆସୁଛି, ଲୋକମାନେ ନିଜ ନିଜ ଭିତରେ ମଧ୍ୟ ଝଗଡ଼ା କରୁଛନ୍ତି। ଗାଡ଼ି ରଖିକି ଲୋକମାନଙ୍କୁ ଲମ୍ବା ଲାଇନ୍ରେ ଅପେକ୍ଷା କରିବାକୁ ପଡୁଛି ପେଟ୍ରୋଲ ପାଇଁ। ଇଏ ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଥିଲା, ଯାହା ଆମେ ଆପଣଙ୍କ ନିକଟରେ ରଖୁଥିଲୁ।